କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ଛାତ୍ରୀଛାତ୍ର ଏବଂ ଅଭିଭାବକମାନେ ବର୍ତ୍ତମାନ ଉମଙ୍ଗ ଆପ୍ରେ ଦଶମ ଶ୍ରେଣୀ ବୋର୍ଡ ଫଳାଫଳ ଦେଖିପାରିବେ। ଏଥର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଫଳାଫଳ ପୂର୍ବରୁ ଦଶମ ଶ୍ରେଣୀ ବୋର୍ଡ ଫଳାଫଳ ପ୍ରକାଶ କରିଛି। ଏହାର ମୁଖ୍ୟ କାରଣ ହେଉଛି, ଚଳିତ ବର୍ଷଠାରୁ ସିବିଏସ୍ଇ ଦଶମ ଶ୍ରେଣୀ ପାଇଁ ଦୁଇଟି ପରୀକ୍ଷା କରିବାକୁ ଯାଉଛି। ଦ୍ୱିତୀୟ ପରୀକ୍ଷା ମେ ମାସରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ 26 ଲକ୍ଷ ଛାତ୍ରୀଛାତ୍ର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିଲେ। cbse.nic.inରେ ରେଜଲ୍ଟ ଉପଲବ୍ଧ ରହିଛି। ସିବିଏସ୍ଇ ଘୋଷଣା କରିଛି ଯେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ଦ୍ୱିତୀୟ ପରୀକ୍ଷା କରିବ। ପ୍ରଥମ ଥର ପାଇଁ ଏହି ବର୍ଷଠାରୁ ଦଶମ ଶ୍ରେଣୀ ବୋର୍ଡ ପାଇଁ ଏହି ଦ୍ୱିତୀୟ ପରୀକ୍ଷା ଆୟୋଜନ କରାଯାଉଛି। ରିପୋର୍ଟ ଅନୁଯାୟୀ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ଦ୍ୱିତୀୟ ପରୀକ୍ଷା 15 ମେରୁ 1 ଜୁନ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କେବଳ ପ୍ରଥମ ଦଶମ ବୋର୍ଡ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ଛାତ୍ରୀଛାତ୍ରମାନେ ସର୍ବାଧିକ ତିନୋଟି ବିଷୟରେ ଦ୍ୱିତୀୟ ପରୀକ୍ଷା ଦେଇପାରିବେ। ସିବିଏସ୍ଇ ଶ୍ରେଣୀ ଦଶମ ବୋର୍ଡ ପରୀକ୍ଷା ପାଇଁ ସର୍ବନିମ୍ନ ପାସ୍ ମାର୍କ ସ୍ଥିର କରାଯାଇଛି। ଜଣେ ପରୀକ୍ଷାର୍ଥୀ ଯଦି ଅତି କମ୍ରେ 33% ନମ୍ବର ରଖନ୍ତି, ତେବେ ସେ ପାସ୍ ବୋଲି ବିବେଚନା କରାଯାଏ। ତଥାପି ପ୍ରତ୍ୟେକ ବିଷୟରେ 33% ନମ୍ବର ପାଇବା ବାଧ୍ୟତାମୂଳକ। ଯଦି ଜଣେ ଛାତ୍ର ଗୋଟିଏ କିମ୍ବା ଦୁଇଟି ବିଷୟରେ 33%ରୁ କମ୍ ନମ୍ବର ରଖି ପାସ୍ କରନ୍ତି, ତେବେ ତାଙ୍କୁ ଏକ କମ୍ପାର୍ଟମେଣ୍ଟ ପରୀକ୍ଷା ଦେବାର ସୁଯୋଗ ଦିଆଯାଏ। ବିପରୀତରେ ଯେଉଁ ଛାତ୍ର ଦୁଇଟିରୁ ଅଧିକ ବିଷୟରେ 33%ରୁ କମ୍ ନମ୍ବର ପାସ୍ କରନ୍ତି, ତାଙ୍କୁ ଫେଲ୍ ବୋଲି ଘୋଷଣା କରାଯାଏ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।